ଦିଲ୍ଲୀ ଗସ୍ତ ସାରି ଓଡ଼ିଶା ଫେରିଲେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। 4 ଦିନ ଦିଲ୍ଲୀ ରହଣି ସମୟରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ ମୋହନ ମାଝୀ ଓ ଟିମ୍। ରାଜ୍ୟ ବିଜେପିର ସମ୍ବର୍ଦ୍ଧନା ଉତ୍ସବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଜେପିର ସମସ୍ତ ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ଦିଆଯିବ ସମ୍ବର୍ଦ୍ଧନା। ଏକାଠି ହୋଇଛନ୍ତି ସାଂସଦ, ବିଧାୟକ ଓ ମନ୍ତ୍ରୀ। ମୋଦିଙ୍କ ମନ୍ କି ବାତ୍ ଶୁଣିବେ ବିଜେପି ନେତା। ଭୁବନେଶ୍ୱରରେ ପହଞ୍ଚିଲେ ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ସିଏସ୍ ଭାବରେ ଗ୍ରହଣ କରିବେ ଦାୟିତ୍ୱ। ଆଜି ସରୁଛି ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। କିମ୍ବଦନ୍ତୀଙ୍କ ବିଦାୟ। ଟି20ରୁ ସନ୍ନ୍ୟାସ ନେଲେ ବିରାଟ କୋହଲି ଏବଂ ରୋହିତ ଶର୍ମା। ବିଶ୍ୱ ବିଜେତା ହେବା ପରେ ଉଭୟ ଖେଳାଳିଙ୍କ ଅବସର ଘୋଷଣା। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବରେ ବିଦାୟ ନେଲେ ଦ୍ରାବିଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ମା ମୃତ, ଝିଅ ଗୁରୁତର। କଳାହାଣ୍ଡି ଥୁଆମୂଳରାମପୁରରେ ଅଘଟଣ। ନିଜ ଜମିକୁ ଯାଇଥିବା ବେଳେ ହୋଇଥିଲା ଗୁଳିମାଡ଼। କିଏ ଏବଂ କାହିଁକି ଫାୟାରିଂ କଲା, କାରଣ ଅସ୍ପଷ୍ଟ। ଆସନ୍ତା 3 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ତଥାପି 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ସାଂଘାତିକ ପରିସ୍ଥିତି, କିନ୍ତୁ ଗଜା ମରୁଡ଼ି ଆଶଙ୍କା ନଥିବା କହିଲେ ବିଶେଷଜ୍ଞ।